ଆରମ୍ଭରୁ ପ୍ରଶ୍ନକାଳ ଅଚଳ। କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀଙ୍କର ବିବାଦୀୟ ମନ୍ତବ୍ୟକୁ ନେଇ ବିଧାନସଭାରେ ହଟ୍ଟଗୋଳ। ଚାଲିପାରିଲାନି ପ୍ରଶ୍ନକାଳ। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଆଜି ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନେଇ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀଙ୍କର ବିବାଦୀୟ ମନ୍ତବ୍ୟକୁ ବିରୋଧ କରିଥିଲା ବିଜେପି। ବିଜେପି ସଦସ୍ୟମାନେ ଗୃହର ମଧ୍ୟଭାଗରେ ପ୍ଲାକାର୍ଡ ଧରି ଜୋରଦାର ହଙ୍ଗାମା କରିଥିଲେ। ଫଳରେ ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ତେବେ ଗୃହର ବାହାରେ ମଧ୍ୟ ଏହି ଚିତ୍ର ଆପଣ ଦେଖୁଛନ୍ତି, ପ୍ଲାକାର୍ଡ ଧରି କିଭଳି ଭାବରେ ବିଜେପିର କର୍ମୀମାନେ ଏବଂ ନେତାମାନେ କିଭଳି ଭାବରେ ବିରୋଧ କରିଛନ୍ତି ଏବଂ ବ୍ୟାନର ମଧ୍ୟ ଧରିଛନ୍ତି, ଯେଉଁଥିରେ ଅଧୀର ରଞ୍ଜନ ଚୌଧୁରୀ ଯେଉଁ ମନ୍ତବ୍ୟ ଦେଇଛନ୍ତି ତାକୁ କଡ଼ା ଭାଷାରେ ନିନ୍ଦା କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ହରିହର, ଗୃହକୁ ତ ପ୍ରଶ୍ନକାଳ ତ ଚାଲିପାରିଲା ନାହିଁ ଏବଂ ମୁଲତବୀ ବାଧ୍ୟ ହୋଇକି ଘୋଷଣା କରିବା ପାଇଁ ପଡ଼ିଲା। ବାହାରେ ମଧ୍ୟ ହଙ୍ଗାମା ଦେଖିବା ପାଇଁ ମିଳୁଛି। କେମିତି ଚିତ୍ର ବର୍ତ୍ତମାନ ଆସୁଛି ଏବଂ କ'ଣ ପ୍ରତିକ୍ରିୟା ଏ ବାବଦରେ ଆସୁଛି, କ'ଣ ଦାବି କରୁଛନ୍ତି ବର୍ତ୍ତମାନ ବିଜେପି କର୍ମୀମାନେ?
ନିଶ୍ଚିତ ଭାବେ ଦେଖନ୍ତୁ, କଂଗ୍ରେସର ସାଂସଦ ଅଧୀର ରଞ୍ଜନ ଚୌଧୁରୀ ଏକ ବିବାଦୀୟ ମନ୍ତବ୍ୟ ଦେଇଥିଲେ ଏବଂ ସେହି ପ୍ରସଙ୍ଗ ଆଜି ବିଜେପି ବିଧାନସଭାରେ ଉଠାଇଥିଲା, ପ୍ରଶ୍ନକାଳ ଆରମ୍ଭରୁ ଉଠାଇଥିଲା ଏବଂ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି, ଦ୍ରୌପଦୀ ମୁର୍ମୁଙ୍କୁ ନ କହିକି ରାଷ୍ଟ୍ରପତ୍ନୀ ଯେହେତୁ ସେ କହିଛନ୍ତି, ତାକୁ ହିଁ ନେଇକି ବିବାଦ ହେଇଛି ଏବଂ ଆଜି ଜୋରଦାର ଢଙ୍ଗରେ ହଙ୍ଗାମା କରିଛି ବିଜେପି। ବିଭିନ୍ନ ପ୍ଲାକାର୍ଡ ଦେଖେଇକି ସେମାନେ ହଙ୍ଗାମା କରିଥିଲେ, ଯେଉଁଥିପାଇଁ ବାଚସ୍ପତି ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। ଆମ ସହିତ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ମଧ୍ୟ ଅଛନ୍ତି, ଆଲୋଚନା କରିବା। ପ୍ରକୃତରେ ଆଜି ଆପଣ ଯେତେବେଳେ ହଙ୍ଗାମା କଲେ, ପୂର୍ବରୁ ଜଣେ ଅଜୟ କୁମାର କଂଗ୍ରେସ ନେତା ଏଭଳିଆ ମନ୍ତବ୍ୟ ଦେଇଥିଲେ, ଆଉ ଜଣେ କଂଗ୍ରେସର ସାଂସଦ ଆଜି ମନ୍ତବ୍ୟ ଦେଲେ, କ'ଣ ଡିମାଣ୍ଡ କଲେ ହାଉସରେ ଆପଣ?
କଂଗ୍ରେସ ଗୋଟେ ହେବିଚୁଆଲ ଅଫେଣ୍ଡର। ଭାରତବର୍ଷରେ ସେମାନେ କାହାକୁ ସମ୍ମାନ ଦେଇ ଶିଖିନାହାନ୍ତି। ତେଣୁ ଆଜି ଲୋକେ ତାଙ୍କୁ ମଧ୍ୟ ସମ୍ମାନ ନ ଦେବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେଇଗଲେଣି। ଓଡ଼ିଆ ଝିଅ, ଆଦିବାସୀ ଉପାନ୍ତ ଅଞ୍ଚଳର ଝିଅ ଏବଂ ପ୍ରଥମ ଥର ପାଇଁ ଓଡ଼ିଶାର ଝିଅ ଆଜି ରାଷ୍ଟ୍ରପତି ହେଇଛନ୍ତି, ଇଏ କମ୍ ଗର୍ବ ଏବଂ ଗୌରବ ବିଷୟ ନୁହେଁ। ସେ କ୍ଷେତ୍ରରେ ତାଟିଆ ଔଷଧ ରାଗରେ ତାଟିଆ କାମୁଡ଼ିଲା ଭଳିଆ ଅଧୀର ରଞ୍ଜନ ଚୌଧୁରୀ ଇଡିର ଯେଉଁ ଚଢ଼ଉ ବର୍ତ୍ତମାନ ହେଉଛି, କାଳେ ତାଙ୍କ ଆଡ଼କୁ ଚାଲି ଆସିବ, ତା ଆଗରୁ ଇଏ ଗୋଟେ ଆରମ୍ଭ କରିଦେଲେ ବଲ୍ ଫୋପାଡ଼ିବା।
ନିଶ୍ଚିତ ଭାବରେ ଏ ଯେଉଁ କଂଗ୍ରେସ ନିନ୍ଦା କରୁଛନ୍ତି ଏବଂ ବିଜେଡି ପକ୍ଷରୁ ମଧ୍ୟ ଏ ଘଟଣାକୁ ନିନ୍ଦା କରାଯାଇଛି। ଏବଂ ସିଧାସଳଖ ଭାବେ ଯଦି ଆମେ କହିବା, ତାହେଲେ ପୂର୍ବରୁ ମଧ୍ୟ ଅଜୟ କୁମାର ଏଭଳିଆ ମନ୍ତବ୍ୟ ଦେଇଥିଲେ ଏବଂ ବିବାଦ ହେଇଥିଲା। ଆଜି ମଧ୍ୟ ବିବାଦ ହେଇଛି ଏବଂ ଅଧୀର ରଞ୍ଜନ ଚୌଧୁରୀଙ୍କର ଏହି ମନ୍ତବ୍ୟକୁ ନେଇକି ଗୃହରେ ଝଡ଼ ଦେଖିବାକୁ ମିଳିଥିଲା। ବିଜେପି ଜୋରଦାର ପ୍ରତିବାଦ କରିଥିଲା, ଗୃହ ମଧ୍ୟଭାଗରେ ପ୍ଲାକାର୍ଡ ଦେଖି ସେମାନେ ପ୍ରତିବାଦ କରିଥିଲେ, ଯେଉଁଥିପାଇଁ ବାଚସ୍ପତି ଗୃହକୁ ଚଳାଇ ପାରିନଥିଲେ ଏବଂ ବିଧାନସଭାକୁ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। ଅନ୍ୟପଟେ ବିଧାନସଭା ବାହାରେ ବିଜେଡି ମଧ୍ୟ ଏହି ଘଟଣାକୁ ନିନ୍ଦା କରିଛି, ଏଭଳିଆ ମନ୍ତବ୍ୟକୁ ନିନ୍ଦା କରିଛି ଯେ ବିଜେଡି ବିଧାୟକ ରାଜକିଶୋର ଦାସ ଅଛନ୍ତି ମୟୂରଭଞ୍ଜ ଜିଲ୍ଲାର, ସେ ମଧ୍ୟ ଏହାକୁ ନିନ୍ଦା କରିଛନ୍ତି ଯେ ଏଭଳିଆ ଅପଶବ୍ଦ ବ୍ୟବହାର କରିବା ଠିକ୍ ନୁହେଁ, ଏକଥା ମଧ୍ୟ ବିଜେଡି କହିଛି। ତ କୋଉଠି ନା କୋଉଠି ଯେହେତୁ ଓଡ଼ିଶାର ଝିଅ ରାଷ୍ଟ୍ରପତି, ଓଡ଼ିଶା ଦେଶର ସବୁଠୁ ସର୍ବୋଚ୍ଚ ପଦବୀ ସାମ୍ବିଧାନିକ ପଦବୀରେ ସେ ବର୍ତ୍ତମାନ ଅଧିଷ୍ଠିତ ହୋଇସାରିଛନ୍ତି, ତାଙ୍କ ପ୍ରତି ଏଭଳିଆ ମନ୍ତବ୍ୟ ଗ୍ରହଣୀୟ ନୁହେଁ ବୋଲି ବିଜେପି ଏବଂ ବିଜେଡି ପକ୍ଷରୁ କୁହାଯାଉଛି। ଅର୍ଥାତ୍ କୋଉଠି ନା କୋଉଠି ବିଜେପି ବିଜେଡି ଉଭୟ ଦଳ ଏଇଭଳିଆ ମନ୍ତବ୍ୟକୁ ନିନ୍ଦା କରୁଛନ୍ତି ଏବଂ ସେଇଥିପାଇଁ ବର୍ତ୍ତମାନ କଂଗ୍ରେସ ଅଡୁଆରେ ଅଛି। ବର୍ତ୍ତମାନ କଂଗ୍ରେସର ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିନାହିଁ, ଜଣାପଡ଼ିବ ତାପରେ କଂଗ୍ରେସ କ'ଣ ପ୍ରତିକ୍ରିୟା ଦେଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ଘଟଣାକୁ ନେଇକି ଆଜି ବିଧାନସଭା ତୁମ୍ବି ତୋଫାନ ହେଇଥିଲା, ବିଧାନସଭା ଅଚଳାବସ୍ଥା ଲାଗି ରହିଥିଲା। କେବଳ ଯେ ଅଧୀର ରଞ୍ଜନ ଚୌଧୁରୀ ନୁହେଁ, ରାଷ୍ଟ୍ରପତି ହେବା ପୂର୍ବରୁ ଯେତେବେଳେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ହେଇଥିଲେ, ସେତେବେଳେ ମଧ୍ୟ ଯେ ଅଜୟ କୁମାର ଅଛନ୍ତି କଂଗ୍ରେସ ନେତା, ସେ ମଧ୍ୟ ଏକ ବିବାଦୀୟ ମନ୍ତବ୍ୟ ଦେଇଥିଲେ ଏବଂ ସେଇ ବିବାଦୀୟ ମନ୍ତବ୍ୟକୁ ନେଇକି ସେତେବେଳେ ମଧ୍ୟ ବିଜେପି ଜୋରସୋରରେ ଆନ୍ଦୋଳନ କରିଥିଲା। ଆଜି ମଧ୍ୟ ବିଜେପି କେବଳ ବିଧାନସଭାରେ ଉଠାଇ ନାହିଁ, ବିଧାନସଭା ବାହାରେ ମଧ୍ୟ ସେମାନେ ପ୍ରତିବାଦ କରିବେ। ବିଜେପି ପକ୍ଷରୁ, ରାଜ୍ୟ ବିଜେପି ପକ୍ଷରୁ ପ୍ରତିବାଦ କରାଯିବ।
ଯାହା ଆପଣ ଭିଜୁଆଲ ମଧ୍ୟ ଆମେ ଦେଖୁଛୁ କି ବିଧାନସଭା ବାହାରେ ମଧ୍ୟ ବର୍ତ୍ତମାନ ପ୍ରତିବାଦ କରାଯାଉଛି ବିଜେପିର କର୍ମୀ ଏବଂ ନେତା ମନ୍ତ୍ରୀମାନଙ୍କ ତରଫରୁ। ଏବଂ ଯାହା ଆପଣ କହିଲେ, ବିଜେଡି ମଧ୍ୟ ଏ ପ୍ରତିବାଦରେ ସାମିଲ ହୋଇଛି। ସେ ମଧ୍ୟ ଏଇ ଯୋଉ କଥା ଅଧୀର ରଞ୍ଜନ କହିଛନ୍ତି ତାକୁ କୋଉଠି ନା କୋଉଠି ନିନ୍ଦା କରିଛନ୍ତି, ଅପସନ୍ଦ କରିଛନ୍ତି। ୟାକୁ ନେଇକି ବିଜେଡିର କିଛି କାର୍ଯ୍ୟକ୍ରମ ରହୁଛି କି? ବିରୋଧର କାର୍ଯ୍ୟକ୍ରମ କିଛି ରହୁଛି କି? ପ୍ରତିବାଦର କିଛି କାର୍ଯ୍ୟକ୍ରମ ରହୁଛି କି?
ଦେଖନ୍ତୁ, ବିଜେପି ପକ୍ଷରୁ ପ୍ରତିବାଦ କରାଯାଇଛି। ବିଧାନସଭାରେ ପ୍ଲାକାର୍ଡ ଦେଖେଇକି ପ୍ରତିବାଦ କରିଛନ୍ତି, ବିଧାନସଭା ବାହାରେ ମଧ୍ୟ ସେମାନେ ବିଧାୟକମାନେ ପ୍ରତିବାଦ କରିଛନ୍ତି। କିନ୍ତୁ ବିଜେଡି କୌଣସି ପ୍ରତିବାଦ କରିନାହିଁ। ବିଜେଡି କେବଳ ଏଇ ଯେଉଁ ମନ୍ତବ୍ୟକୁ ନିନ୍ଦା କରିଛି। ଏଭଳିଆ ଅପଶବ୍ଦ ବ୍ୟବହାର କରିବା ଅନୁଚିତ, ଏଭଳିଆ ଶବ୍ଦ ବ୍ୟବହାର କରିବା ଅନୁଚିତ ଥିଲା, ଏଟା ଠିକ୍ ହେଇନାହିଁ, ଓଡ଼ିଶା ପ୍ରତି ଏକ ଅପମାନ, ଏକଥା କହୁଛନ୍ତି। ଅର୍ଥାତ୍ ସେମାନେ ମଧ୍ୟ ଏ ମନ୍ତବ୍ୟକୁ ନିନ୍ଦା କରୁଛି ଏ ବିଜେଡି। ବିଜେଡିର ଯେ ବିଧାୟକ ଅଛନ୍ତି ରାଜକିଶୋର ଦାସ, ସେ ମଧ୍ୟ ତାଙ୍କ ପ୍ରତିକ୍ରିୟା ଦେଇଛନ୍ତି ଆଉ ସେ ପ୍ରତିକ୍ରିୟାରେ ସ୍ପଷ୍ଟ ଭାବେ କହିଛନ୍ତି ଏହା ଗ୍ରହଣୀୟ ନୁହେଁ, ଏହା ଏକ ନିନ୍ଦନୀୟ ମନ୍ତବ୍ୟ, ଏକଥା ମଧ୍ୟ ସେ କହିଛନ୍ତି। ତ କୋଉଠି ନା କୋଉଠି ବର୍ତ୍ତମାନ ଦେଖିବା କଥା, ଯେମିତି ବିଜେପି ପ୍ରତିବାଦ କରିଥିଲା, ବିଜେଡି କେବଳ ତାଙ୍କର ଷ୍ଟେଟମେଣ୍ଟ ଦେଇଛନ୍ତି ଏବଂ ବିଜେପି ମଧ୍ୟ ବିଧାନସଭା ବାହାରେ ଯେମିତି ବିଧାୟକମାନେ ଏଠି ପ୍ରତିବାଦ କଲେ, ଏ ଯେଉଁ ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ଯେଉଁ ଅଛନ୍ତି କର୍ମକର୍ତ୍ତାମାନେ, ସେମାନେ ମଧ୍ୟ ଏହାକୁ ଧରିକି ଜୋରଦାର ପ୍ରତିବାଦ କରିବେ। ଏବଂ ଏହାକୁ ପୂର୍ବରୁ ମଧ୍ୟ ଅଜୟ କୁମାର ଯେତେବେଳେ ଷ୍ଟେଟମେଣ୍ଟ ଦେଇଥିଲେ, କଂଗ୍ରେସ ନେତା ପ୍ରତିବାଦ କରିଥିଲେ, ଏବେ ମଧ୍ୟ ଏହାକୁ ନେଇକି ପ୍ରତିବାଦ କରୁଛନ୍ତି। ଯେହେତୁ ଓଡ଼ିଶାର ଝିଅ, ଓଡ଼ିଶାର ଗର୍ବ ହେଉଛନ୍ତି ଦ୍ରୌପଦୀ ମୁର୍ମୁ, ତାଙ୍କ ପ୍ରତି ଏଭଳିଆ ମନ୍ତବ୍ୟ, ରାଷ୍ଟ୍ରପତ୍ନୀ ବୋଲି କହିକି ସମ୍ବୋଧନ କରିବା, ଏଭଳିଆ ମନ୍ତବ୍ୟ ଦେବା ତାକ ଠିକ୍ ନୁହେଁ, ଏହା ଏକ ନିନ୍ଦନୀୟ ଘଟଣା ବୋଲିକି ସମସ୍ତେ ପ୍ରତିବାଦ କରୁଛନ୍ତି। ସେଇଥିପାଇଁ ଏହାକୁ ଏକ ମୁଖ୍ୟ ପ୍ରସଙ୍ଗ କରି ଆଜି ବିଜେପି ଉଠାଇଛି। ଯେତେବେଳେ 4ଟା ବେଳେ ଅପରାହ୍ନରେ ବି ଅଧିବେଶନ ଆରମ୍ଭ ହେବ, ସେତେବେଳେ ମଧ୍ୟ ବିଜେପି ଏହାକୁ ଜୋରଦାର ଢଙ୍ଗରେ ଉଠାଇବ, ଏକଥା ମଧ୍ୟ ମୋହନ ମାଝୀ ପୂର୍ବରୁ କହିସାରିଛନ୍ତି।
4ଟା ଅଧିବେଶନରେ କିଭଳି ଆଭିମୁଖ୍ୟ ବିଜେପିର ରହୁଛି ଏବଂ ଯଦିଓ ପ୍ରତିକ୍ରିୟା ମଧ୍ୟ ନେଇକି ପ୍ରକାଶ ପାଉଛି କି ହାବିଚୁଆଲ ଅଫେଣ୍ଡର କଂଗ୍ରେସ ଲଗାତାର ଭାବରେ ଏବଂ ୟାକୁ ନେଇକି ତୁମ୍ବି ତୋଫାନ ଏବଂ ଆଗକୁ କୋଉ ରୂପ ନେଉଛି ତା ଉପରେ ମଧ୍ୟ ନଜର ରହିବ। ଏବଂ ୟାରି ଭିତରେ ହରିହର, 4ଟା ବେଳକୁ ଯେତେବେଳେ ଅଧିବେଶନ ଆରମ୍ଭ ହେବ, ସେତେବେଳେ କିଭଳି ଆଭିମୁଖ୍ୟ ରଖିବ ବିଜେପି ଏବଂ କିଭଳି ଆଭିମୁଖ୍ୟ ରଖିବ ବିଜେଡି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ବିଧାନସଭା ପରିସରରୁ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ବନ୍ଧରେ।
ଆମର ଡିମାଣ୍ଡ ଅଛି ଯେ ଏଭଳି ଭାବରେ କଂଗ୍ରେସ ଯେଉଁ ଶବ୍ଦ ଉଚ୍ଚାରଣ କରିଛି, ସେଥିପାଇଁ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷା ଶ୍ରୀମତୀ ସୋନିଆ ଗାନ୍ଧୀ ସେ ନିଜେ କ୍ଷମା ମାଗନ୍ତୁ ଏବଂ ଏହା ଦୋଷକୁ ସେ ନିଜେ ସ୍ୱୀକାର କରନ୍ତୁ ଏବଂ ନିଜେ କ୍ଷମା ମାଗନ୍ତୁ ଏବଂ କଂଗ୍ରେସ ମଧ୍ୟ କ୍ଷମା ମାଗୁ। ଅଧୀର ରଞ୍ଜନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କଠୋର ହେବା କଥା ଏବଂ ଯେହେତୁ ସିଏ ଗୋଟିଏ ଚରିତ୍ର ସଂହାର କଲା ଭଳିଆ ମହାମହିମ ରାଷ୍ଟ୍ରଙ୍କ ପ୍ରତି ଯେଉଁ ଦୁର୍ବ୍ୟବହାର କରିଛନ୍ତି, ତାଙ୍କୁ ତୁରନ୍ତ ବହିଷ୍କାର କରିବା ଏବଂ ନିଲମ୍ବିତ କରିବା, ଏଭଳି ଏକ ଦଣ୍ଡରେ ଦଣ୍ଡିତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ଓଡ଼ିଶା ତରଫରୁ ଆମେ ବିଧାନସଭାରେ ଏକଥାକୁ ବିଧାନସଭା ଭିତରେ କହିଛୁ।